ଆସିଗଲା +2 ପରୀକ୍ଷା ଫଳ। ଯଦି ଆପଣ ଯୁକ୍ତ 2 ପରୀକ୍ଷା ଦେଇଥିଲେ, ତେବେ ପରୀକ୍ଷା ଫଳ ରିଲିଜ୍ ହୋଇଯାଇଛି, ଯାହାକି ଆପଣ ଏହି ମାଧ୍ୟମରେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ ଘରେ ବସି ମୋବାଇଲରେ। ତେବେ ଯଦି ଆପଣଙ୍କର ନେଟ୍ କାମ କରୁନି ବା ୱେବସାଇଟ୍ ଓପନ୍ ହେଉନି, ତେବେ ଆପଣ ଏହି ତିନୋଟି ୱେବସାଇଟ୍ ମଧ୍ୟରୁ ଯେକୌଣସି ଗୋଟେ ୱେବସାଇଟ୍ ଜରିଆରେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା କିପରି ଆପଣ ରେଜଲ୍ଟକୁ ଚେକ୍ କରିବେ। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆଜି ବିଜ୍ଞାନ, ବାଣିଜ୍ୟ ଏବଂ କଳା ରେଜଲ୍ଟ ପ୍ରକାଶ ପାଉଛି ଏବଂ ନିଜ ରେଜଲ୍ଟକୁ ଦେଖିବାକୁ ଚାହୁଁଥିଲେ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ମଧ୍ୟ ପୂର୍ବାହ୍ନ 11:30ରେ ବୋର୍ଡ ୱେବସାଇଟ୍ରେ ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ, ଯାହାକି 11:30 ପରେ ଆପଣମାନେ ରେଜଲ୍ଟକୁ ଚେକ୍ କରିନିଅନ୍ତୁ। ତ ପ୍ରଥମ ୱେବସାଇଟ୍ ହେଉଛି www.bseodisha.ac.in। ତ ଏ ୱେବସାଇଟ୍ ଆପଣ ଦେଖିପାରୁଥିବେ। ସିମ୍ପଲି ଏ ୱେବସାଇଟ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ ରେଜଲ୍ଟ ଅପସନ୍କୁ ଯିବାକୁ ପଡ଼ିବ। ସେଠି ଆପଣ CHSE 12th result check କରିପାରିବେ। ଯଦି ଏ ୱେବସାଇଟ୍ଟି ଆପଣଙ୍କର ଓପନ୍ ହେଉନି, ତେବେ ସେକେଣ୍ଡ ୱେବସାଇଟ୍ଟି ହେଉଛି odisharesult.nic.in। ତ ସିମ୍ପଲି ଏ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ। ସିମ୍ପଲି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ +2 ରେଜଲ୍ଟକୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ନିଜ ରୋଲ୍ ନମ୍ବର, ନିଜ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି କ୍ୟାପଚା ଫିଲ୍ଅପ୍ କରିକି ଆପଣମାନେ ନିଜ ରେଜଲ୍ଟକୁ ସହଜରେ ପାଇପାରିବେ। ଯଦି ଏ ୱେବସାଇଟ୍ ମଧ୍ୟ ଆପଣଙ୍କର ଓପନ୍ ହେଉନି, କାରଣ ବହୁତ ପିଲା ଏହି ୱେବସାଇଟ୍କୁ ଟ୍ରାଏ କରୁଥିବେ, କାରଣ ଆଜି ମାଟ୍ରିକ ପରୀକ୍ଷା ଅଛି ଏବଂ +2 ପରୀକ୍ଷା ଏକା ସାଙ୍ଗରେ ବାହାରୁଛି, ସେଥିଲାଗି ଡେରି ହୋଇପାରେ। ତ ଥାର୍ଡ଼ ୱେବସାଇଟ୍ଟି ହେଉଛି indiaresult.nic.in। ତ ସିମ୍ପଲି ଏ ୱେବସାଇଟ୍କୁ ଗୁଗଲରେ ସର୍ଚ୍ଚ କରିବେ, ଓପନ୍ କରିବେ, ଆପଣମାନେ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଏଇଠି ଆପଣମାନଙ୍କୁ 12th result ଦେଖିବାକୁ ମିଳିବ। ଆପଣ ମଧ୍ୟ ଏଠି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଚେକ୍ କରିପାରିବେ। ତେବେ ଏହି ତିନୋଟି ଉପାୟରେ ଆପଣମାନେ ନିଜ ରେଜଲ୍ଟକୁ ଚେକ୍।